ବଲିଉଡରେ ନିଜର କମାଲ ଦେଖାଇଲେ ଓଡ଼ିଆ ପୁଅ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ଯୁବକ ବରୁଣ ବିଷୋୟୀ ସନି ଦେଓଲଙ୍କ ଅଭିନୀତ ଗଦ୍ଦର-2 ଫିଲ୍ମରେ କାମ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ଫିଲ୍ମରେ ସେ ଫଲି ଆର୍ଟିଷ୍ଟ ଭାବେ କାମ କରିବାର ସୁଯୋଗ ପାଇଛନ୍ତି। ତେବେ ଫିଲ୍ମଟି ଏବେ ବକ୍ସ ଅଫିସରେ କମାଲ କରୁଥିବା ବେଳେ ବରୁଣଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ବଲିଉଡରେ ଜଣେ ସଫଳ ଫଲି ଆର୍ଟିଷ୍ଟ ଭାବେ ବରୁଣ କାମ କରୁଛନ୍ତି। ତେବେ ଦାରିଙ୍ଗବାଡ଼ିରୁ ସୁଦୂର ମାୟାନଗରୀ ମୁମ୍ବାଇକୁ ଯାଇ ବଲିଉଡରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିବା ବରୁଣଙ୍କ ପାଇଁ ଏତେଟା ସହଜ ନଥିଲା। ତାଙ୍କର ପିଲାଦିନ ବହୁ କଷ୍ଟରେ କଟିଥିଲା। ପ୍ରଥମେ ସେ ଟେଲରିଂ ଦୋକାନରେ ସିଲେଇ କାମ କରୁଥିଲେ। ପରେ ସେ ବଲିଉଡରେ କାମ କରିବା ଲକ୍ଷ୍ୟ ନେଇ ମୁମ୍ବାଇ ଚାଲିଯାଇଥିଲେ। ଏବେ ବଲିଉଡରେ ବରୁଣ ବିଷୋୟୀ ଜଣେ ଜଣାଶୁଣା ଚେହେରା। ବଲିଉଡରେ ସେ ପାଖାପାଖି 20 ବର୍ଷ ହେଲାଣି ଜଣେ ଫଲି ଆର୍ଟିଷ୍ଟ ବା ଏଡିଟର ଭାବେ କାମ କରୁଛନ୍ତି। ସେହିଭଳି ବରୁଣ ପୂର୍ବରୁ ବାଜିରାଓ ମସ୍ତାନୀ, ପିକେ, ଥ୍ରୀ ଇଡିୟଟ୍, ଭାଗ ମିଲ୍ଖା ଭାଗ, ଡନ୍ 2, ଉରି, ଅନ୍ଧାଧୁନ, ଟଏଲେଟ୍ ଏକ ପ୍ରେମ କଥା, ରୁସ୍ତମ ଓ ପଦ୍ମାବତୀ ଭଳି ହିଟ୍ ଫିଲ୍ମରେ କାମ କରି ପ୍ରଶଂସିତ ହେବା ସହିତ ପୁରସ୍କୃତ ହୋଇସାରିଛନ୍ତି। ବରୁଣ ଫିଲ୍ମ ଜଗତରେ ସଫଳତା ପାଇବା ପରେ ତାଙ୍କ ମା ବେଶ୍ ଖୁସି ଅଛନ୍ତି। ତେବେ ଛୋଟବେଳୁ ବଲିଉଡ ଜଗତରେ ପାଦ ଦେଇ କିଛି କରିବାର ନିଶା ବରୁଣଙ୍କୁ ଘାରିଥିଲା। ଆଉ ନିଜର ସ୍ୱପ୍ନ ପୂରଣ ଲାଗି ନିଜ ମାଙ୍କଠୁ ଆଶୀର୍ବାଦ ନେଇ ଦାରିଙ୍ଗବାଡ଼ିରୁ ମୁମ୍ବାଇ ଅଭିମୁଖେ ବାହାରି ପଡ଼ିଥିଲେ। ପରେ ସେ ସଫଳ ହୋଇଥିଲେ। ଆଜି ତାଙ୍କ ଏହି ସଫଳତା ପରେ ସମଗ୍ର ଓଡ଼ିଶାବାସୀ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଉ ବରୁଣ ଏଭଳି ନିଜର ଜୀବନରେ ଆଗକୁ ଯାଆନ୍ତୁ ବୋଲି ସମସ୍ତେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।